ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 542, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆଜି ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼ାଇବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ନିଶ୍ଚିତ ଭିଡ଼ିଓକୁ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଆପଣ କ୍ରିଏଟିଭ୍ ଅନନ୍ତ ଭିଜିଟ୍ କରନ୍ତୁ, ଅନଲାଇନ୍ କ୍ଲାସ୍ ରେଗୁଲାରଲି ହେଉଛି, ଆପଣ ପାଇପାରିବେ। ଏବଂ ଯେଉଁମାନେ ବି OSS ବା CT B.Ed ଏଣ୍ଟ୍ରାନ୍ସର ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଆଉ 200 ଟଙ୍କାର ଅଫ୍ ନାହିଁ, ତ ଯେଉଁ ପ୍ରାଇସ୍ ଲେଖା ଅଛି ତା'ର 200 ଟଙ୍କା ଏକ୍ସିଡ଼୍ରେ ଆପଣଙ୍କୁ ନିଆଯିବ। ଷ୍ଟିଲ୍ ଆପଣ ଆମ ସହ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆଜିର ଫାଷ୍ଟ ଅପଡେଟ୍କୁ ଆସିବା। ବର୍ତ୍ତମାନ ଫାଷ୍ଟ ଅପଡେଟ୍ ରହିଛି, ଶିକ୍ଷକଙ୍କୁ କୋଭିଡ଼ ଯୋଦ୍ଧା ଭାବେ ଘୋଷଣା କରିବାକୁ ଦାବି। ବହୁତ ଦାବି ଆସିସାରିଛି ଏବଂ ବହୁତ ଦାବି ମଧ୍ୟ ହେଇଛି। ଆପଣ ଦେଖନ୍ତୁ, ଯେହେତୁ ଶିକ୍ଷକମାନେ କୋଭିଡ଼ ଡ୍ୟୁଟି କରୁଛନ୍ତି, ଆପଣଙ୍କର ଷ୍ଟେସନ ଡ୍ୟୁଟି କରୁଛନ୍ତି, ବସ୍ ଡ୍ୟୁଟି କରୁଛନ୍ତି, କୋଭିଡ଼ ୱାର୍ଡ଼ ଡ୍ୟୁଟି କରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟରେ ବର୍ଡ଼ର ଡ୍ୟୁଟି କରୁଛନ୍ତି, ଏସବୁ ଡ୍ୟୁଟି କରୁଛନ୍ତି, ତେଣୁ ତାଙ୍କୁ ଟୀକାକରଣ ଦିଆଯାଉ, ଭ୍ୟାକ୍ସିନେସନ୍ କରାଯାଉ, PPE kit ଦିଆଯାଉ। ଜଣେ କହୁଥିଲେ କାଲି ମୋ କ'ଣ ପାଇଁ ଦିଆ ନଯିବ, ସବୁ ଶିକ୍ଷକମାନଙ୍କୁ ରେଲ ଡ୍ୟୁଟି ଦିଆଯାଉ। ଦିଆଯିବାକୁ ମନା ନାହିଁ ଆଜ୍ଞା, କିନ୍ତୁ କୋଭିଡ଼-19 କାର୍ଯ୍ୟରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଯାହା ସୁବିଧା ସୁଯୋଗ ମିଳୁଛି, ଶିକ୍ଷକମାନଙ୍କୁ ସେୟା ସୁବିଧା ସୁଯୋଗ ମିଳିଲେ ସେମାନେ ବି ଏଥିରୁ କେବେ ବି ଓହରି ଯିବେନି, କାହିଁକିନା ଦରମା ପାଉଛନ୍ତି, ସରକାରୀ କର୍ମଚାରୀ ହିସାବରେ କାମ କରିବେ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସଂଘର ଦାବି ରହିଛି, ଶିକ୍ଷକମାନଙ୍କୁ ଟୀକା ଦେବାରେ ଅଗ୍ରାଧିକାର ଏବଂ କୋଭିଡ଼ ଯୋଦ୍ଧା ଘୋଷଣା କରିବାକୁ ଦାବି ରହିଛି। ଆପଣ ଦେଖିପାରୁଛନ୍ତି। ଏବଂ Junior Elementary Teacher Association under NPS ରହିଛନ୍ତି ବରଗଡ଼ର, ସେ ଚିଠି କରିଛନ୍ତି। ଏବଂ ସେ ଚିଠି କଲା ପରେ ଆପଣ ଦେଖନ୍ତୁ, ଚିଠି କରିଛନ୍ତି କାହାକୁ ନା ଅନରେବୁଲ୍ ଆପଣଙ୍କ ଲେବର ISI minister ଚିଠି କରିଛନ୍ତି। କଲା ପରେ ସିଏ ସୁଶାନ୍ତ ସିଂ ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଏଇ ଚିଠିକୁ ଫରୱାର୍ଡ଼ କରିଛନ୍ତି ଅନରେବୁଲ୍ ଚିଫ୍ ମିନିଷ୍ଟର ପାଖକୁ। ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ମାନେ ଦାବି ଉଠୁଛି ଶିକ୍ଷକମାନଙ୍କୁ କୋଭିଡ଼ ଯୋଦ୍ଧା ଘୋଷଣା କରିବାକୁ, କିନ୍ତୁ ସରକାର ଏ ଦିଗରେ ନୀରବ ଅଛନ୍ତି। ନେକ୍ସଟ ରହିଛି ନକଲି ଶିକ୍ଷକ ଧରିବା ବିଭାଗ। ଆପଣ ଦେଖିପାରୁଛନ୍ତି ଯେ ରାଜ୍ୟରେ କିଛି ନକଲି ଶିକ୍ଷକ ସାର୍ଟିଫିକେଟ୍ ସହିତ ଅଛନ୍ତି ଏବଂ କିଛି ବିଦ୍ୟାଳୟ ପରିଚାଳନା କର୍ତ୍ତୃପକ୍ଷଙ୍କୁ ହାତ ବାରିଶ କରି ସ୍କୁଲରେ ଶିକ୍ଷକତା କରୁଛନ୍ତି। ଏଭଳି ଶିକ୍ଷକଙ୍କୁ ଧରିବାକୁ ଯୋଜନା କରିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ସବୁ ଶିକ୍ଷକଙ୍କ ବିସ୍ତୃତ ତଥ୍ୟ ମାଗିଛି। ଏହି ତଥ୍ୟର ଯାଞ୍ଚ କରିବା ସହ ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଭାଗ। ରାଜ୍ୟରେ ଗତ 3ରୁ 4 ବର୍ଷ ଭିତରେ କିଛି ନକଲି ଶିକ୍ଷକଙ୍କୁ ବିଭାଗ ପକ୍ଷରୁ ଚିହ୍ନଟ କରାଯାଇଥିଲା। ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ନକଲି ଶିକ୍ଷକ ସଂଖ୍ୟା କହିଥିଲେ। ସବୁ ଶିକ୍ଷକଙ୍କ ତଥ୍ୟ ଟିଚର ପ୍ରୋଫାଇଲ ପୋର୍ଟାଲରେ ଅପଲୋଡ ହୋଇଛି ଏବଂ ଚାଲିଛି। ବର୍ତ୍ତମାନ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ବ୍ଲକ ଶିକ୍ଷାଧିକାରୀ ଶିକ୍ଷକଙ୍କ ତଥ୍ୟକୁ ଯାଞ୍ଚ କରି ପୋର୍ଟାଲରେ ଅପଲୋଡ କରୁଛନ୍ତି। ପୂର୍ବ ନିର୍ଦ୍ଦେଶ ଅନୁସାରେ ଆସନ୍ତାକାଲି ଅର୍ଥାତ୍ 15 ତାରିଖ ଶେଷ ହେବାର ଥିଲା, କିନ୍ତୁ ଏଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଦେଖାଯାଉ କେତେ ଦୂର ଏଟାକୁ ନକଲି ଶିକ୍ଷକ ଧରାଯାଉଛି ନା କେବଳ ଏଇଟା ପଇସା କଲେକ୍ସନ ପାଇଁ, ଆପଣଙ୍କର ଯେଉଁମାନେ ଶିକ୍ଷାଧିକାରୀ ଅଛନ୍ତି ସେମାନଙ୍କ ପଇସା ରୋଜଗାର ପାଇଁ ଗୋଟେ ପନ୍ଥା କରାଯାଉଛି। ଜୁନ୍ 16 ଯାକେ ଘୁଞ୍ଚିଲା JEE ଆବେଦନ। ଆପଣ ଦେଖିପାରୁଛନ୍ତି, JEE ଆବେଦନ ଜୁନ୍ 16 ଯାଏଁ ଘୁଞ୍ଚି ଯାଇଛି। ତ ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ସ୍କୁଲରେ ପୁଣି ଶିଶୁ ଶ୍ରେଣୀରୁ ପାଠ ପଢ଼ିବେ ପିଲା। ଆପଣ ଦେଖିପାରୁଛନ୍ତି, ପ୍ଲେ ସ୍କୁଲ ଢାଞ୍ଚାରେ ପାଠ ପଢ଼ାଯିବ ଏବଂ ସେଥିପାଇଁ 2000 ସ୍କୁଲକୁ ବର୍ତ୍ତମାନ ଏ ବ୍ୟବସ୍ଥା ଲାଗୁ କରାଯିବ ବୋଲି ଜଣାପଡ଼ିଛି। ଏବଂ ଏଇ 2000 ସ୍କୁଲରେ ଆପଣଙ୍କର ଯେ ରହିଛନ୍ତି ପ୍ରାଇମେରୀ ଲେବୁଲରେ ଟିଚର ଏନଗେଜମେଣ୍ଟ ହେବେ, ଅର୍ଥାତ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ପ୍ରତ୍ୟେକ ସ୍କୁଲକୁ ସୁବିଧା ଦିଆଯିବ। ଏବଂ ଯେଉଁମାନେ ପ୍ରାକ୍ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା ସ୍କୁଲ ଢାଞ୍ଚାରେ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏବଂ ନିଶ୍ଚିତ ଭାବରେ ସେସବୁ ପର୍ଯ୍ୟାୟ ଗୁଡ଼ିକ, ଯେଉଁଠି ଅଙ୍ଗନବାଡ଼ି ଥିବ ସେଠି ଖୋଲାଯିବ ନାହିଁ, ଯେଉଁଠି ଅଙ୍ଗନବାଡ଼ି ନଥିବ ସେଠି ଖୋଲାଯିବ। ପିଲାଙ୍କର ବୌଦ୍ଧିକ ବିକାଶ ଗୁରୁତ୍ୱ ଦିଆଯିବ, ଶିକ୍ଷା ସାମଗ୍ରୀ ପିଲାଙ୍କୁ ଯୋଗାଇ ଦିଆଯିବ ଏବଂ ପିଲାମାନେ କିଭଳି ଭାବରେ ମୋରାଲି ଆପଣ ଶିଶୁ ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକ ଲେଖାଏଁ ଯୋଗାଇ ଦିଆଯିବ, ଜଣେ କାଉନସିଲର ନିଯୁକ୍ତି, କାଉନସିଲର ହୁଏତ ସରକାର ନିଯୁକ୍ତି କରିପାରନ୍ତି, କିନ୍ତୁ ଶିଶୁ ଶିକ୍ଷକ ପାଇଁ ଓସେପା ଚିଠି କରିଥିଲା ଯେ ସେଇ ପ୍ରାଇମେରୀ ଲେବୁଲରୁ ଆପଣଙ୍କର ଦକ୍ଷ ଶିକ୍ଷକ ଯେଉଁମାନେ ପଢ଼ାଇ ପାରିବେ 1, 2 ପିଲାଙ୍କୁ, ଟେକ୍ନିକାଲି ସେମାନେ ଷ୍ଟ୍ରଙ୍ଗ, ସେମାନଙ୍କୁ ଚୁଜ୍ କରାଯାଇଛି। ତ ନେକ୍ସଟ ଦେଖନ୍ତୁ, Director of Elementary Education Odisha Bhubaneswar, inter district ଆପଣଙ୍କର transfer, mutual transfer of assistant teacher, junior teacher, junior teacher contractual, ଏ ସମସ୍ତ MLA ମିନିଷ୍ଟରଙ୍କ ଦ୍ୱାରା, ଅନରେବୁଲ୍ MLA ମିନିଷ୍ଟରଙ୍କ ଦ୍ୱାରା ଆପଣଙ୍କର ଅଫଲାଇନ୍ ସିଷ୍ଟମରେ ଆପଣ କରାଯିବ। ଏବଂ ଆପଣ ଦେଖନ୍ତୁ, DO, BO etcetera are further closure the action government SME department level. ତ ଏଇ ଆପଣଙ୍କର ଯେଉଁ ରହିବ MLA ମିନିଷ୍ଟରଙ୍କ କିଛି କୋଟା ରହୁଛି, ସେ କୋଟାରେ ଯେଉଁ ଟ୍ରାନ୍ସଫର ହେବ ସେଇଟା SME ଲେବୁଲକୁ ଛାଡ଼ି ଦିଆଯିବ। ସେଇଟା କରିବ DO ବି ନିଜ ଲେବୁଲରେ କରିବେନି, SME ଲେବୁଲ ଏଇଟା ଟ୍ରାନ୍ସଫର ହେଇପାରିବ, ବହୁତ ମ୍ୟୁଚୁଆଲ୍ ହେଇପାରିବ। ଆଣ୍ଡ ଆପଣଙ୍କର କାହାର କାହାର ଆପଣଙ୍କର ଯାହା ରହିଛି assistant teacher, junior teacher, junior teacher contractual ସମସ୍ତଙ୍କର ହେଇପାରିବ। ତ ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ କେନ୍ଦ୍ରାପଡ଼ା ରହିଛି, ଚିଠି ରହିଛି।
Admission children with special need, ଯେଉଁଟା CWSN ପିଲାମାନେ ଅଛନ୍ତି, ସେମାନଙ୍କର ବି ଆଡ଼ମିସନ୍ ପାଇଁ ଚିଠି ରହିଛି। ଅର୍ଥାତ୍ ଯେହେତୁ ଆଡ଼ମିସନ୍ ପ୍ରକ୍ରିୟା ବର୍ତ୍ତମାନ ମେ ଶେଷ ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି, ତେଣୁ ମେ ଶେଷ ପର୍ଯ୍ୟନ୍ତ ଆଡ଼ମିସନ୍ ପ୍ରୋସେସ୍ ଚାଲୁ ରହିବ। ତା ଭିତରେ ମଧ୍ୟ ସ୍ପେଶାଲ ପିଲାମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। କୌଣସି ସ୍କୁଲ ସ୍ପେଶାଲ ପିଲାଙ୍କୁ ଆଡ଼ମିସନ୍ କରିବାକୁ ମନା କରିପାରିବେ ନାହିଁ। ଠିକ୍ ଅଛି। ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି, ବାତିଲ ହୋଇପାରେ CBSE ଦ୍ୱାଦଶ ପରୀକ୍ଷା। ଜୁନ୍ ପ୍ରଥମ ସପ୍ତାହରେ ଚୂଡ଼ାନ୍ତ ନିଷ୍ପତ୍ତି। ଦଶମ ଭଳି ବିକଳ୍ପ ମୂଲ୍ୟାଙ୍କନ ହୋଇପାରେ। କାହିଁକିନା ବର୍ତ୍ତମାନ କୋଭିଡ ଥମିବାର ନାଁ ନେଉନି ଏବଂ ପିଲାଙ୍କର ପରୀକ୍ଷା କରିବା ବି ହୁଏତ ସମ୍ଭବପର ହୋଇବ ନାହିଁ। 17ରେ ସେ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମନ୍ତ୍ରାଳୟ ପକ୍ଷରୁ ଭର୍ଚୁଆଲ ବୈଠକ ହେଉଛି, ଯେଉଁଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଧ୍ୟକ୍ଷତା କରିବେ ଏବଂ ଯୋଗଦେବେ ବିଭିନ୍ନ ରାଜ୍ୟର ସଚିବ, ଶିକ୍ଷା ସଚିବମାନେ ଯୋଗଦେବେ ସବୁ ରାଜ୍ୟର, ଓଡ଼ିଶାରେ ମଧ୍ୟ ଯୋଗଦେବେ। ଅର୍ଥାତ୍ ଆପଣଙ୍କୁ ଏଇଟା ଆସନ୍ତାକାଲି ଦେଖିବାକୁ ମିଳିବ ଏବଂ ବାତିଲ ହେବ CBSE ଦ୍ୱାଦଶରେ। ଆପଣ ଦେଖୁଛନ୍ତି, ପରୀକ୍ଷା ବାତିଲ ପାଇଁ ସୁପ୍ରିମକୋର୍ଟରେ ପିଟିସନ ବି କରାଯାଇଛି। ମେ 17ରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ମେ 17ରେ ଯେଟା ଆପଣ ଗତ ଆସନ୍ତାକାଲି ଅଛି, ମିଟିଂ ଅଛି, ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। CBSEକୁ ଅନୁକରଣ କରିବ ରାଜ୍ୟ ବୋର୍ଡ଼। ନିଶ୍ଚିତ, ଯଦି CBSEରେ ବାତିଲ ହେଉଛି, ତାହେଲେ ଓଡ଼ିଶାରେ ବି ବାତିଲ ହେଇଯିବ। ବିଗତ ବର୍ଷ ରେଜଲ୍ଟ ଆଡଭାନ୍ସ ପଞ୍ଜୀକୃତ ପରୀକ୍ଷାର୍ଥୀଙ୍କ ପାଇଁ ସୁପାରିଶ। ପରୀକ୍ଷାର୍ଥୀଙ୍କୁ JEE ଆଡଭାନ୍ସ ପରୀକ୍ଷା ସୁଯୋଗ। ନେକ୍ସଟ ଆପଣ ଦେଖନ୍ତୁ, ବୋର୍ଡ କ୍ୟାନସେଲ ପାଇଁ, ଏକ୍ଜାମ କ୍ୟାନସେଲ ପାଇଁ ସୁପ୍ରିମକୋର୍ଟରେ କେସ୍ ଫାଇଲ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଆଣ୍ଡ ରମେଶ ପୋଖରିଆଲଙ୍କ ସହ ବୈଠକ ଆପଣଙ୍କର ଅଛି ଏବଂ ରାଜ୍ୟ ଶିକ୍ଷା ସଚିବଙ୍କର। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି, ଅଙ୍ଗନବାଡ଼ି କାର୍ଯ୍ୟରେ ମାର୍ଗଦର୍ଶିକା ଅନୁପାଳନକୁ ଗୁରୁତ୍ୱ। ଆପଣ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି ସେବାରେ କରୋନା ମାର୍ଗଦର୍ଶିକାକୁ ଅଧିକ ଗୁରୁତ୍ୱ ଦେବାକୁ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ରାଜ୍ୟର ମହିଳା, ଶିଶୁ, କିଶୋରୀ, ଗର୍ଭବତୀ, ପ୍ରସୂତି ସମସ୍ତଙ୍କର ଆପଣଙ୍କର ରହିଛି ବିଭିନ୍ନ କାର୍ଯ୍ୟ କରାଯିବା ପାଇଁ, ତାଙ୍କୁ ଇନିସିଆଲି ତାଙ୍କୁ ଚେକଅପ୍ କରାଯିବା ପାଇଁ, ତାଙ୍କ ପାଇଁ ବଟିକା ଦିଆଯିବା ପାଇଁ, ଆଇରନ୍, ସେସବୁ ଜିନିଷ ଅଙ୍ଗନବାଡ଼ି ମାର୍ଗଦର୍ଶିକା ଅନୁପାଳନକୁ ଗୁରୁତ୍ୱ ଦିଆଯାଉଛି। ନେକ୍ସଟ ଦେଖନ୍ତୁ, ନିୟୋଜନ କାର୍ଯ୍ୟରେ ନାମ ପଞ୍ଜୀକରଣ ବଢ଼ୁଛି, କିନ୍ତୁ ଚାକିରି ମିଳୁନି। ବାସ୍ତବରେ ଆଜ୍ଞା, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣ ଦେଖିବେ, ଓଡ଼ିଶାରେ 9 ଲକ୍ଷ ବେକାରୀ। ଆପଣଙ୍କର ପିଲାମାନେ ନିୟମ ତ ମାନିକି ଏକ୍ସଟେନସନ୍ କରୁଛନ୍ତି, କିନ୍ତୁ ଚାକିରି ବେଳକୁ ନା। ସରକାରଙ୍କର ଏଭଳି ନୀତି। ନେକ୍ସଟ ଦେଖୁଛନ୍ତି, ପଞ୍ଜୀକରଣ କରି JEE ଆଡଭାନ୍ସ ଦେଇନଥିବା ପରୀକ୍ଷାର୍ଥୀଙ୍କୁ ସୁଯୋଗ। ଚଳିତ ବର୍ଷ ଜେଲ୍ ଯାଇ ମେନ୍ ନୋଟ୍ ଦେବାକୁ ନିଶ୍ଚିତ ଭାବେ ଏଇଟା ହେବ ନାହିଁ। ଏବଂ ମୁଁ ଆପଣ ଦେଖାଇ ଦେଉଛି, କରୋନା ପାଇଁ ବୟସରେ ବି କରାଯାଇଛି, କୋହଳ କରାଯାଇଛି। ତ ଯେଉଁମାନେ JEE ଆଡଭାନ୍ସ ଦେବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ତ ନେକ୍ସଟ ରହିଛି, ଆପଣ ଦେଖନ୍ତୁ, ଛାତ୍ର ଗଣଶିକ୍ଷା ବିଭାଗକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା, ଗଠନ ହେଲା ବିଶେଷଜ୍ଞ କମିଟି। କରୋନା କମିଲେ ଗାଁକୁ ଯାଇ ପାଠ ପଢ଼ାଇବେ ଶିକ୍ଷକ। ଇ କଣ୍ଟେଣ୍ଟ ପ୍ରସ୍ତୁତି ନେଇ ଶିକ୍ଷା ଷ୍ଟାର୍ଟଅପ୍ ସହ ଆଲୋଚନା। ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ପୁଣି ଥରେ ସେ ଜିନିଷ ଆରମ୍ଭ ହେବ। ଶିକ୍ଷକମାନେ ଗାଁକୁ ଯାଇ ପିଲାଙ୍କୁ ପାଠ ପଢ଼ାଇବେ, ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଇବେ। ନେକ୍ସଟ ଦେଖନ୍ତୁ, KVSର ଚିଠି ରହିଛି। ଯେଉଁ ପରିବାର, ଯେଉଁ ଶିକ୍ଷକଙ୍କ ପରିବାର ବା ଯେକୌଣସି ଏମ୍ପ୍ଲୟୀମାନଙ୍କ ପରିବାରରୁ କେହି ବି ଆପଣଙ୍କର ଯିଏ କାମ କରୁଛନ୍ତି KVS ଅଣ୍ଡରରେ, ସେ ଯଦି କରୋନା ଡେଥ୍ ହେଇଯାଉଛି, ତାହେଲେ ତାଙ୍କ ଫ୍ୟାମିଲିକୁ ସିକ୍ୟୁରିଟି ଦିଆଯିବ ସାଙ୍ଗେ ସାଙ୍ଗେ ଆପଣଙ୍କର ଏବଂ ଫାଇନାନ୍ସିଆଲି ସପୋର୍ଟ ଦିଆଯିବ, ଯାହାର ଚିଠି ରହିଛି KVSର। ଓକେ, ତ ନେକ୍ସଟ ଆମର ରହିଛି, ଆପଣ ଦେଖନ୍ତୁ, ଭର୍ଚୁଆଲ ବୈଠକ ହେଉଛି। ଆପଣ ଜାଣିଛେ, ବିଦ୍ୟାଳୟ ନିକଟରେ ସରକାରୀ ଏଇଟା ମୁଁ ନେବାର ଉଦ୍ଦେଶ୍ୟ ଏଇଆ, ସରକାର ଆପଣଙ୍କର 7000 ସ୍କୁଲ ବନ୍ଦ କରିବା ପାଇଁ ଚେଷ୍ଟାରତ ବର୍ତ୍ତମାନ ସୁଦ୍ଧା, କିନ୍ତୁ କେତୋଟି ମଦ ଦୋକାନ ବନ୍ଦ କଲେଣି? କରିବେନି ଆଜ୍ଞା, ସେଥିରୁ ରାଜସ୍ୱ ଆସୁଛି। ତ ନେକ୍ସଟ।
ନମସ୍କାର, ମୁଁ ଶୁଭଶ୍ରୀ ପତି। ମୋ ବାପାଙ୍କ ନାମ ଗଙ୍ଗାଧର ପତି, ମୋ ମାମା ସସ୍ମିତା କର। ମୁଁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକର ବୋଡ଼ ପଞ୍ଚାୟତର ଗ୍ରାମବାସୀ। ମୁଁ ଷଷ୍ଠ ଶ୍ରେଣୀରେ ପାଠ ପଢ଼େ। ମୋ ବାପା ଜଣେ ସାଧାରଣ ଚାଷୀ। ମୋ ମାମା ଜଣେ କମ୍ପ୍ୟୁଟର ଶିକ୍ଷୟିତ୍ରୀ ଥିଲେ। ତେଣୁ ସେ ଯେତିକି ଦରମା ପାଉଥିଲେ, ଆମ ଘରେ ଆମେ ଭଲରେ ଚଳୁଥିଲୁ। କିନ୍ତୁ ଏବେ ସରକାର 2 ବର୍ଷ ହେବ ମୋ ମାମା ଚାକିରିରୁ ଛଟେଇ ହୋଇ ଘରେ ରହିଛନ୍ତି। ବର୍ତ୍ତମାନ ମାମା ଏବଂ ବାପା ଆମର ସବୁ ଆବଶ୍ୟକତାକୁ ପୂରଣ କରିପାରୁନାହାନ୍ତି। ଆମକୁ ଆମେ ଯେତେବେଳେ ଯାହା ମାଗିଲେ ଆମକୁ ବୁଝାଇ ଦେଉଛନ୍ତି, ଚାକିରି ନାହିଁ, ଚାକିରି ହେଲେ ତୋର ସବୁ ଆବଶ୍ୟକତାକୁ ପୂରଣ କରିବି। ତେଣୁ ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ମୋ ମମିଙ୍କୁ ଏବଂ ଅନ୍ୟ କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ପୁନଃ ନିଯୁକ୍ତି ଦିଅନ୍ତୁ, କାହିଁକିନା ମୋରି ଭଳି ଅନ୍ୟ କମ୍ପ୍ୟୁଟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପିଲାମାନେ ଅବହେଳିତ ହେଉଥିବେ। ଆମକୁ ଆମ ବାପା ଓ ମାମା ଭଲ ଖାଇବା ଦେଇପାରୁନାହାନ୍ତି। ଆମେ ଭଲ ଖାଇଲେ ସିନା ଭଲ ପାଠ ପଢ଼ିବୁ। ଶେଷରେ ମୁଁ ଏତିକି ଅନୁରୋଧ କରୁଛି ଆମର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ଆପଣମାନେ ହିଁ କୁହନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ। ଆମ ମାମା ବାପା ଯଦି ସୁରକ୍ଷିତ ନୁହନ୍ତି, ଆମେ କେମିତି ଗୋଟିଏ ଭଲ ନାଗରିକ ହେଇପାରିବୁ? ନମସ୍କାର।
ସରି, ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯାଇଥିବ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ତ ଆଶା କରିବି ଆପଣ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ପୁଣି ଆପଣ ଦେଖା ହେବ ନୂଆ ଏକ୍ସପ୍ଲେନେସନ୍। ଦିଅନ୍ତୁ, ଧନ୍ୟବାଦ।